ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ ବାହାରିଛି, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଜବ୍ ନୋଟିଫିକେସନ୍ଟି ବାହାରିଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ସେୟାର କରିବି ସବୁ ଇନଫର୍ମେସନ୍। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କ ସାଙ୍ଗସାଥିରେ କିଏ ଯଦି ଡିଫେନ୍ସରେ ଯିବା ପାଇଁ ଚାହୁଁଥିବେ, ତ ଏଇ ଭିଡ଼ିଓଟିକୁ ତାଙ୍କୁ ନିହାତି ସେୟାର କରିବେ। ତ ଆଶା କରୁଛି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ନେମ୍ ଅଫ୍ the post ଦେଇଛି ଆପଣଙ୍କର। ନେମ୍ ଅଫ୍ the ପୋଷ୍ଟରେ ରହିଛି ଆପଣଙ୍କର ଇଣ୍ଡିଆନ୍ ଏୟାରଫୋର୍ସ ରହିଛି, ଦେଖିପାରୁଥିବେ ଏଠି। ତାପରେ ପୋଷ୍ଟ ଡେଟ୍ ଦେଇଛି 11ରେ, 28 ତାରିଖ, 28/11ରେ ଆପଣ ପବ୍ଲିଶ ହେଇଯାଇଛି। ଲେଟେଷ୍ଟ ଅପଡ଼େଟ୍ ଆଉ ଥରେ ଅପଡ଼େଟ୍ ହେଇଛି, 1 ତାରିଖ ଆମର ଡିସେମ୍ବର 1ରେ ରିଲିଜ୍ ହେଇଯାଇଛି। ଟୋଟାଲ୍ ଭ୍ୟାକେନ୍ସି ଏଠି ଦେଖିପାରୁଥିବେ ଆପଣଙ୍କର 235ଟା ଦେଇଛି। ଦେଖନ୍ତୁ, ବ୍ରିଫ୍ ଇନଫର୍ମେସନ୍ ଆପଣ ପଢ଼ିପାରିବେ, ସବୁକିଛି ଏଠି ଦେଇଛି। ତାପରେ ଦେଖନ୍ତୁ, ଦେଇଛି ଇଣ୍ଡିଆନ୍ ଏୟାରଫୋର୍ସ ଦେଇଛି। ତାପରେ ଏଠି ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ଦେବାକୁ ପଡ଼ିବ ଆପଣ। ଫର୍ AFCAT entry ପାଇଁ ଆପଣଙ୍କୁ ₹250 ଦେବାକୁ ପଡ଼ିବ। ପେମେଣ୍ଟ ମେଥଡ଼ ଆପଣଙ୍କୁ ଅନଲାଇନ୍ରେ ହିଁ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଇଛି ଆପଣଙ୍କର ଡେଟ୍ ଏଠି ଦେଖିପାରୁଥିବେ। Starting date to apply online ଆପଣଙ୍କର 1/12, ଡିସେମ୍ବର 1ରୁ ଆପଣ ଆବେଦନ କରିପାରିବେ। ତାର ଲାଷ୍ଟ ଡେଟ୍ ରହୁଛି closing date to apply online 20/12/2020ରେ ଆପଣଙ୍କର କ୍ଲୋଜ୍ ହେଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଦେଇଛି ଡେଟ୍ ଫର୍ AFCAT examination ପାଇଁ ଦେଇଛି ଆପଣ 20 ଏବଂ 21 ଫେବୃଆରୀରେ ଯାଇକି ଆପଣଙ୍କର ଏକ୍ଜାମ୍ଟି ହେବ। ତାପରେ ଦେଖନ୍ତୁ, ଏଠି ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ହେଇଥିବା ଦରକାର ଆପଣଙ୍କର। ଫର୍ ଫ୍ଲାଇଂ ବ୍ରାଞ୍ଚ ପାଇଁ ରହିଛି ଦେଖନ୍ତୁ, ମିନିମମ୍ ଆପଣଙ୍କର 20 ବର୍ଷ ହେଇଥିବା ଦରକାର, ମାକ୍ସିମମ୍ 24 ବର୍ଷ ହେଇଥିବା ଦରକାର। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ବର୍ନ ବିଟୱିନ୍ 2/1/1998ରୁ ଆପଣଙ୍କର 1/1/2002 ଭିତରେ ହେଇଥିବା ଦରକାର। ଠିକ୍ ଅଛି। ଦେଖନ୍ତୁ, ଫର୍ ଗ୍ରାଉଣ୍ଡ ଡ୍ୟୁଟି ପାଇଁ ରହିଛି, ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ବ୍ରାଞ୍ଚ ପାଇଁ ରହିଛି। ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 20 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 26 ବର୍ଷ ହେଇଥିବା ଦରକାର। ଠିକ୍ ଅଛି। ତାର ରହିଛି କ୍ୟାଣ୍ଡିଡେଟ୍ସ ବର୍ନ ବିଟୱିନ୍ 2/1/1996ରୁ 1/1/2002 ଭିତରେ ଆପଣ ଜନ୍ମ ହେଇଥିବା ଦରକାର। ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ ମାଗିଛି ଏଠି ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖିଦେବା। ଦେଖିଛି, candidate should have passed with minimum 50% mark in each math and physics +2 level and +2, 10 ଆଉ +2 ଲେଭେଲରେ ଆପଣଙ୍କର 50% ମାର୍କରେ ମ୍ୟାଥରେ ଆପଣ ପାସ୍ ହେଇଥିବା ଦରକାର, ତାହେଲେ ଏହାକୁ ଆବେଦନ କରିପାରିବେ। Graduation in any discipline, BEd, BTech କରିଥିଲେ, ଏନି ଡିଗ୍ରୀ କରିଥିଲେ, କ୍ୟାଣ୍ଡିଡେଟ୍ସ ହୁ have cleared ଦେଇଛି select section A and B examination of Associate Membership of Institution of Engineering ଇଣ୍ଡିଆରୁ କରିଥିବା ଦରକାର or Aeronautical Society of Indian relevant engineering discipline। ଯଦି ଆପଣ degree or PG degree relevant subject କରିଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ତାପରେ ଦେଇଛି ଏଠି ଭ୍ୟାକେନ୍ସି ଡିଟେଲ୍ସ ଆପଣ ଦେଖିପାରୁଥିବେ। ପୋଷ୍ଟ ନେମ୍ ଦେଇଛି ଦେଖନ୍ତୁ, AFCAT entry ରହିଛି ଆପଣଙ୍କର, ଫ୍ଲାଇଂ ପାଇଁ ରହିଛି, 69ଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ଗ୍ରାଉଣ୍ଡ ଡ୍ୟୁଟି ପାଇଁ ଟେକ୍ନିକାଲ ପାଇଁ ରହିଛି ଆପଣ 96 ଡ୍ୟୁଟି ରହିଛି, 96 ପଦବୀ ବାହାରିଛି। ଗ୍ରାଉଣ୍ଡ ଡ୍ୟୁଟି ପାଇଁ ରହିଛି ନନ୍ ଟେକ୍ନିକାଲ ମାନଙ୍କ ପାଇଁ 70ଟା ପୋଷ୍ଟ ବାହାରିଛି ଏବଂ NCC special entry ପାଇଁ ରହିଛି, ଫ୍ଲାଇଂ ପାଇଁ ରହିଛି 10% ସିଟ୍ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଆପଣ ଆସିକି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଯଦି କରିବାକୁ ଚାହୁଁଛନ୍ତି, ଏଠି ଆବେଦନ କରିପାରିବେ। ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ବି କରିପାରିବେ ଏବଂ ୟାକୁ ଲଗ୍ଇନ୍ ବି କରିପାରିବେ। ଠିକ୍ ଅଛି। ଡିଟେଲ୍ସ ନୋଟିଫିକେସନ୍ ପାଇଁ ଏଠି କ୍ଲିକ୍ କରିକି ଆପଣ କ୍ଲିକ୍ ହେୟାରରେ କ୍ଲିକ୍ କରିକି ବି ଆପଣ ପାଇପାରିବେ। ସର୍ଟ ନୋଟିଫିକେସନ୍ ପାଇଁ ଏଠି ଆପଣ କ୍ଲିକ୍ କରିକି ବି ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ, କ୍ଲିକ୍ ହେୟାରରେ କ୍ଲିକ୍ କରିକି ବି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଠିକ୍ ଅଛି।